ବାରିଆ ଥାନା ଅନ୍ତର୍ଗତ ବରହାପସି ଗ୍ରାମର ହୁକୁମଚାନ୍ଦ ମହାନ୍ତ ଜଣେ 65 ବର୍ଷୀୟ ବୃଦ୍ଧ ଶୌଚ ହେବା ପାଇଁ ଗାଁ ପୋଖରୀକୁ ଯାଇଥିବା ସମୟରେ ବଜ୍ରାଘାତରେ ମୃତ୍ୟୁବରଣ କରିଛନ୍ତି। ଗୁରୁତର ଅବସ୍ଥାରେ ହୁକୁମଚାନ୍ଦଙ୍କୁ କେନ୍ଦୁଝରଗଡ଼ ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା। ଡାକ୍ତର ତାଙ୍କ ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇ ବାରିଆ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ କରିଛନ୍ତି।
ଆମ ଘରଟା ବରାପଶି ଆଜ୍ଞା। ନାଁ ହେଉଛି ରାଜକିଶୋର ମହାନ୍ତ।
କୋଉଠି ଘର?
ବରାପଶି।
ଆଉ ଯିଏ ଏକ୍ସପାୟାର୍ଡ କଲେ, କେମିତି ମଲେ କହିପାରିବେ?
ସିଏ ଆଜ୍ଞା ଯାଇଥିଲେ ବାହାର ଆଡ଼େ ଆଜ୍ଞା, ଏଇ ଶୌଚ କରିବା ପାଇଁ ଯାଇଥିଲେ ଆଜ୍ଞା। ସେ ସେଇଠି ଲାଇଟିଂ ଆସିଲା ଆଜ୍ଞା। ବର୍ଷା ହେବା ତାର ପୂର୍ବଟା ମେଘୁଆ କରିକି ଲାଇଟିଂ ହେଲା ଆଜ୍ଞା। ଲାଇଟିଂରେ ସିଏ ସେଇଠି ସ୍ପଟ୍ ଡେଥ୍ କରିଛନ୍ତି ଆଜ୍ଞା। ଆଉ ତାଙ୍କର ପରିବାର ଆଜ୍ଞା 14 ଜଣ, ସେ ତାର ଇନକମ୍ ସୋର୍ସରେ ଚଳୁଥିଲେ ଆଜ୍ଞା। ଆଉ
କ'ଣ ଚାହୁଁଛନ୍ତି?
ଆଜ୍ଞା?
କ'ଣ ଚାହୁଁଛନ୍ତି?
ତାର ସହାୟତା କିଛି ଦିଆଯାଉ, ନହେଲେ ମାନେ କେମିତି ଚଳିବେ ଆଜ୍ଞା?
ତାପରେ କେମିତି କ'ଣ ତମେ କେଉଁଝରକୁ?
ତାପରେ ସାଙ୍ଗେ ସାଙ୍ଗେ ଆମେ ଯେତେବେଳେ ପଡ଼ି ଦେଇଛି ଆଜ୍ଞା, ନେଇକି ଘରକୁ ଆସିଲୁ। ତାର ଘଷା ମଜା କଲୁ ଆଜ୍ଞା, ତେଲ ଫେଲ ଦେଇ ଘଷା ମଜା କରିକି ଦେହଟା ଗରମ ରହିଲା ଦେଖିକି ଆମେ କେଉଁଝର ବଡ଼ ହସ୍ପିଟାଲକୁ ନେଇକି ଆସିଲୁ ଆଜ୍ଞା। ଆସିକି ଡକ୍ଟରମାନେ ଚେକ୍ କଲେ। ଚେକ୍ କଲା ପରେ ସିଏ ନାହାନ୍ତି ବୋଲି କହିଲେ ଆଜ୍ଞା।
ଆପଣଙ୍କ ନାଁଟା କ'ଣ?
ସାର୍, ହରକୃଷ୍ଣ ମହାନ୍ତ।
କୋଉଠି ଘର?
ବରାବସି ଆଜ୍ଞା।
ଆଉ ଯିଏ ଏକ୍ସପାୟାର୍ଡ କଲେ, କେମିତି କ'ଣ ମଲେ ଟିକେ କହିଲେ?
ସେ ସାର୍ ସକାଳୁ ଯାଉଥିଲେ ଶୌଚ ହେବା ପାଇଁ, ତ ହଠାତ୍ ବର୍ଷା ଘଡ଼ଘଡ଼ି ହେବାରୁ ସେ ଲାଇଟିଂରେ ପଡ଼ିଗଲେ ସାର୍ ତଳେ। ତାପରେ ସଙ୍ଗେ ସଙ୍ଗେ ସେଠି ଥିଲେ ଲୋକ ପାଖରେ କିଛି, ସେମାନେ ଦେଖିବାରୁ ସେମାନେ ତାଙ୍କର ଘରକୁ ନେଇଗଲେ। ଘରକୁ ନେଇକି ସଙ୍ଗେ ସଙ୍ଗେ ଗୋଟେ ଗାଡ଼ି କରିକି କେଉଁଝରକୁ ନେଇ ଆସିଲେ। କେଉଁଝର ବଡ଼ ହସ୍ପିଟାଲକୁ ଆଣିଲା ବେଳେ ଡକ୍ଟର କହିଲେ ଯେ ନା, ସେ ଏକ୍ସପାୟାର୍ଡ଼ କରିଯାଇଛନ୍ତି।
ତାଙ୍କର ପରିବାର କେତେ ଜଣ ସଦସ୍ୟ ଅଛନ୍ତି?
ତାଙ୍କର ପରିବାରରେ ସାର୍ 14 ଜଣ ଅଛନ୍ତି। ତାଙ୍କର ତିନିଟି ପୁଅ ଆଉ ସବୁ ସମସ୍ତେ ମିଶିକି 14 ଜଣ ଅଛନ୍ତି। ଆଉ ସେ ଏବେ ତାଙ୍କର ସିଏ ତାଙ୍କର ଘରର ମୁରବୀ ଥିଲେ ସିଏ, ତାଙ୍କର ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଆଜ୍ଞା। ସେ ଯେଉଁ ହିସାବରେ ଫ୍ୟାମିଲିକୁ ଇଏ କରୁଥିଲେ, ଭରଣ ପୋଷଣ କରୁଥିଲେ ଆଜ୍ଞା, ଏଇନା ଆଉ ତାଙ୍କର ସେମିତି ଘରେ କେହି ଚଳେଇବା ଏମିତି ଲୋକ ନାହାନ୍ତି ଆଜ୍ଞା। ତାର ଇଏରେ ସବୁ ଚାଲିଥିଲେ।
କ'ଣ ଚାହୁଁଛନ୍ତି?
କିଛି ସାର୍ ସରକାରୀ ଯଦି କିଛି ସରକାର କିଛି ଗୋଟେ ସାହାଯ୍ୟ କରିଥାନ୍ତେ, ତାହେଲେ ଫ୍ୟାମିଲି ଟିକେ ଭଲରେ ଚାଲିଥାନ୍ତେ ଆଉ।
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।